କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆମେରିକା ଗସ୍ତ ଅବସରରେ ଗୁରୁବାର ସିଆଟେଲ୍ ସ୍ଥିତ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଅଫ୍ ୱାଶିଂଟନ୍ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ ଡକ୍ଟର ସାମନ୍ତଙ୍କୁ ୟୁନିଭର୍ସିଟି ଅଫ୍ ୱାଶିଂଟନ୍ ପକ୍ଷରୁ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସିଟି ଅଫ୍ ୱାଶିଂଟନର କୁଳାଧିପତି ଏବଂ ବିଶ୍ୱବିଦ୍ୟାଳୟର ସଭାପତି ଉପସ୍ଥିତ ଥିଲେ। ପରେ ଡକ୍ଟର ସାମନ୍ତ ୟୁନିଭର୍ସିଟି ଅଫ୍ ୱାଶିଂଟନ୍ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଏହି ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା Evans School of Public Policy and Governance ଏବଂ ବୋଥେଲ୍ ସ୍କୁଲ ଅଫ୍ ବିଜନେସ୍ ସହିତ କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏଥିରେ କିଟ୍ ଛାତ୍ରଛାତ୍ରୀମାନେ ଆମେରିକାରେ ସ୍ୱଳ୍ପ ଅବଧି ବିଶିଷ୍ଟ ଶିକ୍ଷା ଲାଭ କରିପାରିବେ। ଏହାଦ୍ୱାରା କିଟ୍ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ପାଇଁ ଏକ ନୂତନ ବିଶ୍ୱସ୍ତରୀୟ ଶିକ୍ଷଣ ସୁଯୋଗ ଖୋଲିବ। ୟୁନିଭର୍ସିଟି ଅଫ୍ ୱାଶିଂଟନ୍ ଆମେରିକାର ଏକ ସରକାରୀ ବିଶ୍ୱବିଦ୍ୟାଳୟ। ଏହା 165 ବର୍ଷର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଏଠାରେ 60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏ ଅବସରରେ ଡକ୍ଟର ସାମନ୍ତ ସିଆଟେଲରେ ରହି ଶିକ୍ଷା, ଆଇନ ଏବଂ ବିଶ୍ୱ ବିକାଶରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ଭେଟିଥିଲେ। ଏହା ସହିତ ସିଆଟେଲର ଓଡ଼ିଆ ସମାଜ ସହିତ ଡକ୍ଟର ସାମନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶା ବିଷୟରେ ଆଲୋଚନା କରିଥିଲେ। ଡକ୍ଟର ସାମନ୍ତଙ୍କୁ ଅତି ନିକଟରେ ପାଇ ସିଆଟେଲ ଓଡ଼ିଆ ସମାଜର ଲୋକମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଡକ୍ଟର ସାମନ୍ତ ସିଆଟେଲ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ପରେ ଏଠି ନ୍ୟୁୟର୍କରେ ସ୍ୱାମୀନାରାୟଣ ମନ୍ଦିର ଦର୍ଶନ କରିଥିଲେ।
The evening today I'm little bit.